ଦିଲ୍ଲୀ ଏମ୍ସରେ ଚାଲିଛି ବଳଙ୍ଗା ପୀଡ଼ିତାଙ୍କ ଚିକିତ୍ସା। ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପ୍ରକ୍ରିୟା ଆଜି ଶେଷ ହୋଇପାରେ। ଗତକାଲି ପରୀକ୍ଷାମୂଳକ ଭାବରେ କରାଯାଇଥିଲା। ଯଦି ସବୁକିଛି ଠିକ୍ଠାକ୍ ରୁହେ ତେବେ ଆଜି ପ୍ରକ୍ରିୟା ଶେଷ ହେବ ବୋଲି କହିଛନ୍ତି ପୀଡ଼ିତାଙ୍କ ସମ୍ପର୍କୀୟ। ପୁରା ଡାକ୍ତର ଟିମ୍ ଲାଗିଛନ୍ତି। ଝିଅ ଆମକୁ ଦେଖିପାରୁଛି, ଜାଣିପାରୁଛି। ଦୋଷୀଙ୍କୁ କଡ଼ା ସଜା ହେଉ ବୋଲି ସେମାନେ ଦାବି କରିଛନ୍ତି। ଦିଲ୍ଲୀ ଏମ୍ସ ଯିବେ ଆଜି ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତା ସହିତ ଯଦି ଆମେ କହିବା ଯେଉଁ ରହିଛନ୍ତି କ୍ରାଇମବ୍ରାଞ୍ଚର ଏକ ଟିମ୍, ପୀଡ଼ିତାଙ୍କ ବୟାନ ବେଶ ଗୁରୁତ୍ୱ ରଖୁଛି ନୀଳିମା। ତେଣୁ ଆଜି କ୍ରାଇମବ୍ରାଞ୍ଚ ଟିମ୍ ମଧ୍ୟ ସେଠାକୁ ଯିବେ, ତାଙ୍କୁ ପଚରାଉଚରା କରିବେ, ହୁଏତ କିଛି ସୁରାକ ମିଳିପାରେ ତାଙ୍କଠାରୁ। ତାଙ୍କ ବୟାନ ବେଶ ଗୁରୁତ୍ୱ ରଖୁଛି। ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କ ସହିତ ଭେଟିବେ, ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ପଚାରି ବୁଝିବେ ଏବଂ ପରିବାର ଲୋକଙ୍କର ଗୋଟିଏ ପଟେ ଯେଉଁ ପ୍ରତିକ୍ରିୟା ଯେ ଝିଅ ଆମକୁ ଚିହ୍ନୁଛି, ଆମ ସହିତ କଥା ହେଉଛି ଏବଂ ଯେଉଁ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ କଥା କୁହାଯାଉଛି, ଗତକାଲି ଠାରୁ ଟେଷ୍ଟ ପାଇଁ ଯାଇଥିଲା, ଆଜି ହୁଏତ କମ୍ପ୍ଲିଟ୍ ହୋଇପାରେ, ଟ୍ରାନ୍ସପ୍ଲାଣ୍ଟ କମ୍ପ୍ଲିଟ୍ ହୋଇପାରେ ଏବଂ କ୍ରାଇମବ୍ରାଞ୍ଚର ଏକ ଟିମ୍ ଯିବେ ଦିଲ୍ଲୀ, ପୀଡ଼ିତାଙ୍କୁ ଭେଟିବେ, ଆଲୋଚନା କରିବେ, ପଚରାଉଚରା କରିବେ, ଅଧିକ ତଥ୍ୟ ହୁଏତ ମିଳିପାରେ। କାହିଁକିନା 4 ଦିନ ହୋଇଗଲା, ଏପର୍ଯ୍ୟନ୍ତ ଅଭିଯୁକ୍ତ ପାଖରେ ପୋଲିସ ପହଞ୍ଚି ପାରିଲାନି। ଘଟଣାସ୍ଥଳକୁ ବାରମ୍ବାର ଯାଉଛି କ୍ରାଇମବ୍ରାଞ୍ଚ ଟିମ୍, ତନାଘନା କରୁଛି, ସ୍ଥାନୀୟ ଲୋକଙ୍କୁ ପଚରାଉଚରା କରୁଛି, ପ୍ରତ୍ୟକ୍ଷଦର୍ଶୀଙ୍କ ସହିତ ଆଲୋଚନା କରୁଛି, କିନ୍ତୁ ଏପର୍ଯ୍ୟନ୍ତ ନିର୍ଯାସରେ ପହଞ୍ଚି ପାରିନି। ଅଭିଯୁକ୍ତ କେଉଁ ଆଡ଼େ ଗଲେ, କିଏ ସେ ଦୁର୍ବୃତ୍ତ ଥିଲେ, କାହିଁକି ପେଟ୍ରୋଲ ଢାଳି ତାଙ୍କୁ ମାରିବାକୁ ଉଦ୍ୟମ କରିଥିଲେ? ପରିବାର ଲୋକଙ୍କର ମଧ୍ୟ ସ୍ପଷ୍ଟ ପ୍ରତିକ୍ରିୟା ଯେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ, ଯିଏ ବି ଆ ପଛରେ ଦୋଷୀ ରହିଛନ୍ତି। କିନ୍ତୁ କ୍ରାଇମବ୍ରାଞ୍ଚ ଏକଦମ ଚେଷ୍ଟା କରୁଛି ଯେ କେମିତି ଦୋଷୀଙ୍କ ପାଖରେ ପହଞ୍ଚିବ। ତେଣୁ ଗୋଟିଏ ଟିମ୍ ଯିବେ ଗ୍ରାଉଣ୍ଡକୁ ଏବଂ ଅନ୍ୟ ଟିମ୍ଟି ଯିବେ ଆଜି ଦିଲ୍ଲୀ ଏମ୍ସକୁ। ଅଧିକ ଆଲୋଚନା କରିବା, ଆମ ନୂଆଦିଲ୍ଲୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହେଉଛନ୍ତି ଗଗନ ବିଶ୍ୱାଳ। ଗଗନ, ଗୋଟିଏ ପଟେ ଆଜି କ୍ରାଇମବ୍ରାଞ୍ଚ ଟିମ୍ ଯାଉଛନ୍ତି, ପୀଡ଼ିତାଙ୍କୁ ଭେଟିବେ ଏବଂ ପୀଡ଼ିତାଙ୍କୁ ପଚରାଉଚରା କରିବେ, ତାଙ୍କଠାରୁ ତଥ୍ୟ ଆଦାୟ କରିବେ। ଅନ୍ୟପଟେ ପ୍ରଭାତୀ ପରିଡ଼ା ମଧ୍ୟ ଉପ-ମୁଖ୍ୟମନ୍ତ୍ରୀ ଯାଉଛନ୍ତି। କ'ଣ ଅଧିକ ଅପଡେଟ୍ ରହୁଛି ଗଗନ?
ଦେଖନ୍ତୁ, ନିଶ୍ଚିତ ଭାବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିବେଦିତା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ଯେ ପର୍ଯ୍ୟନ୍ତ ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ହେଇନାହିଁ ସେ ପର୍ଯ୍ୟନ୍ତ ଝିଅଟି ସୁରକ୍ଷିତ। ଯଦି ଆପଣ କହିବେ ତାର କଣ୍ଡିସନ୍ ଯେଉଁ ରହିଛି ଫେଭରେବଲ୍ କଣ୍ଡିସନକୁ ସେ ସେତେବେଳେ ଆସିବ ଯେତେବେଳେ skin transplant complete ହେବ। କାହିଁକିନା ଦେଖିବେ ଏପର୍ଯ୍ୟନ୍ତ ମଧ୍ୟ ଇନଫେକ୍ସନର ଭୟ ରହିଛି। ଯେ ପର୍ଯ୍ୟନ୍ତ ସ୍କିନ୍ ପ୍ରତିରୋପଣ ପ୍ରକ୍ରିୟା ଶେଷ ହୋଇନାହିଁ ସେ ପର୍ଯ୍ୟନ୍ତ ଯଦି ଆପଣ କହିବେ ଯେଉଁ ଗତକାଲି ପରୀକ୍ଷାମୂଳକ ଭାବେ କରାଯାଇଥିଲା, ଯଦି କିଛି ତାର ସାଇଡ୍ ଇଫେକ୍ଟ ନ ହେଇଥିବ ତେଣୁ ଆଜି ତା ପ୍ରକ୍ରିୟା ପୁରା ହେବ। ଯଦି ତାଙ୍କ ବଡିରେ ତାଙ୍କ ଶରୀରରେ ସୁଟ୍ କରୁନଥିବ ଇଏ ଯେଉଁ ଆର୍ଟିଫିସିଆଲ ସ୍କିନ୍ ପ୍ରତିରୋପଣ କରାହେଇଛି, ତେଣୁ ହୁଏତ ଆହୁରି ଦିନେ ଦୁଇ ଦିନ ଇଏ ପ୍ରକ୍ରିୟା ଚାଲିପାରେ କିମ୍ବା ଟାଇମ୍ ଲାଗିପାରେ। ଏବଂ ନିଶ୍ଚିତ ଭାବେ ଯେଉଁ କଥା ଆପଣ କହୁଥିଲେ ଯେ ଉପ-ମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମଧ୍ୟ ଆଜି ଦିଲ୍ଲୀ ଆସିପାରନ୍ତି, ଯାହା ସୂଚନା ରହିଛି ହୁଏତ ଅପରାହ୍ନରେ ସେ ଦିଲ୍ଲୀ ଏମ୍ସ ଯାଇ ପୀଡ଼ିତାଙ୍କ ପରିବାରଙ୍କୁ ଭେଟି ପାରନ୍ତି। ଏବଂ ନିଶ୍ଚିତ ଭାବେ ଗତକାଲି ମଧ୍ୟ ପରିବାରବର୍ଗଙ୍କର ପ୍ରତିକ୍ରିୟା ଆମେ ନେଇଥିଲୁ, ସେମାନେ ବେଶ ଖୁସି ବ୍ୟକ୍ତ କରିଥିଲେ ଯେଉଁଭଳି ଭାବେ ତାଙ୍କୁ ରେସ୍ପଣ୍ଡ ମିଳୁଛି ଦିଲ୍ଲୀ ଏମ୍ସରେ ଚିକିତ୍ସା ଭଲ ଟ୍ରିଟମେଣ୍ଟ ତାଙ୍କୁ କରାଯାଉଛି। କିନ୍ତୁ ଏମ୍ସର ଯେଉଁ ବୁଲେଟିନ୍ ଆସିଥିଲା ତା ପ୍ରଥମ ଦିନରେ ହିଁ ବୁଲେଟିନ୍ ଆସିଥିଲା, ଯଦିଓ ଗତକାଲି ସ୍କିନ୍ ଟ୍ରାନ୍ସପ୍ଲାଣ୍ଟ ପ୍ରୋସେସ୍ କମ୍ପ୍ଲିଟ୍ ହେଇନାହିଁ, ସେଥିପାଇଁ ହୁଏତ ଏମ୍ସ ପକ୍ଷରୁ କୌଣସି ବୁଲେଟିନ୍ ଜାରି କରାଯାଇ ନାହିଁ। ଆଜି ହୁଏତ ବୁଲେଟିନ୍ ଜାରି କରାଯାଇପାରେ କେତେ ଇମ୍ପ୍ରୁଭ୍ ହେଇଛି କଣ୍ଡିସନ୍, କାହିଁକିନା ଯେତେବେଳେ ସେମାନେ ରିସିଭ୍ କରିଥିଲେ କଣ୍ଡିସନ୍ ବହୁତ ଖରାପ ସ୍ଥିତିରେ ସେମାନେ ରିସିଭ୍ କରିଛନ୍ତି ବୋଲି ବୁଲେଟିନ୍ରେ କୁହାଯାଇଥିଲା। 75% ବଡିରେ ତାଙ୍କର ଜଳି ଯାଇଥିବା ନେଇ ଏମ୍ସ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଆଜି ଯଦି ହୁଏତ କିଛି ବୁଲେଟିନ୍ ଜାରି କରୁଛନ୍ତି, ତେଣୁ କେତେ କଣ୍ଡିସନରେ ଚେଞ୍ଜେସ୍ ଆସିଛି ତା ଉପରୁ ଗୋଟେ ପର୍ଦ୍ଦା ହଟିପାରେ, କାହିଁକିନା ଏବେ ବି ପୁରା ସମସ୍ତଙ୍କ ନଜର ରହିଛି ଯେ କଣ୍ଡିସନ କେତେ ସୁଧୁରିଲାଣି।
ଗଗନ, ଆଉ ଗୋଟେ ପ୍ରଶ୍ନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।